ଭକ୍ତ ପାଇଁ ହିଁ ଭଗବାନ ଜନ୍ମ ହୁଅନ୍ତି। ଭଗବାନଙ୍କର କିଛି ଇଚ୍ଛା ଥାଏ କି? ଇଚ୍ଛା କାହାର ଥାଏ? କାହାର ଇଚ୍ଛା ଥାଏ ନା ଯାହାର କିଛି ଅଛି ନା ନାଇଁ? ମୋର ଘର ଅଛି, କାଲି ରୋଷେଇ ହେବ, ବାଇଗଣ କେତେ ଦରକାର, ଆଳୁ କେତେ ଦରକାର, ଇତ୍ୟାଦି ଇତ୍ୟାଦି ମୋର ଦରକାର। କାହିଁକି? ମୋର ଘର ଅଛି। ମୋର ବାପା ମା ଅଛନ୍ତି, ତାଙ୍କର କିଛି ଶାରୀରିକ ଅସୁସ୍ଥତା ଅଛି, ତାଙ୍କୁ ଔଷଧ ଦରକାର। ମୋର ଶରୀର ଅଛି, ମୁଁ କିଛି ଖାଇବି, ପିନ୍ଧିବି, ଲଗେଇବି, ମୋର ଦରକାର। କିନ୍ତୁ ଭଗବାନଟା କୁଆଡ଼େ ନିରାକାର ବୋଲି କହନ୍ତି ନାଇଁ? ଯାହାର ନିରାକାର ତାର ଦରକାର କଣ? ଠିକ ନା ନାଇଁ? ଯାହାର ଆକାର ନାହିଁ ତାର ଦରକାର କଣ? ପୁଣି ଭାଗବତ ପ୍ରମାଣ କରୁଛି ଭଗବାନଟା କେମିତିଆ। ନ ମାତା ନ ପିତା ଯସ୍ୟ ନ ଭାର୍ଯ୍ୟା ନ ସୁତା ନାତ୍ମୀୟୋ ନ ପରଶ୍ଚାପି ନ ଜନ୍ମ କର୍ମ ଏବ ଚ, ନ ଜନ୍ମ କର୍ମ ଏବ ଚ। ଭଗବାନ କେମିତିଆ? ନ ମାତା ନ ପିତା ଯସ୍ୟ, ଯାହାର ମା ନାହିଁ କି ବାପା ନାହିଁ। ନ ଭାର୍ଯ୍ୟା ନ ସୁତାଦୟ, ଯାହାର ସ୍ତ୍ରୀ ନାହିଁ କି ପିଲା, ଯାହାର ସ୍ତ୍ରୀ ନାହିଁ ତାର ପିଲା ଆସିବ କଣ? ଯାହାର ବାପା ନାହିଁ, ଯାହାର ମା ନାହିଁ, ସେ ଜନ୍ମ ହବ କେମିତିଆ? ଆରେ ଇଏ ପ୍ରାକ୍ଟିକାଲ କଥା ନା ଏଥିରେ ଭୁଲ କିଛି ଅଛି? ନ ମାତା ନ ପିତା ଯସ୍ୟ, ଯାହାର ବାପା ନାହିଁ କି ମା ନାହିଁ ତାର ପିଲା କୁଆଡୁ ଆସିଲା? ନ ଭାର୍ଯ୍ୟା ନ ସୁତା, ଯାହାର ସ୍ତ୍ରୀ ନାହିଁ ତାର ପିଲା କୁଆଡୁ ଆସିଲା? ନାତ୍ମୀୟ ନ ପରଶ୍ଚାପି, ଆଉ ଯିଏ ନିଜେ ଜନ୍ମ ହେଇନି ସେ କାହାକୁ ମୋର ବୋଲି କହିବ? ଯାହାର ନିଜର କେହି ନାହାନ୍ତି ତାର ପର ବି କେହି ନାହାନ୍ତି। ଯାହାର ନିଜର ଅଛନ୍ତି ତାର ପର ଅଛନ୍ତି। ଯିଏ ଜଣକୁ ଭଲ ପାଉଛି ସେ କାହାକୁ ଖରାପ ପାଉଛି, ଠିକ ନା ନାଇଁ? ଯଦି ତମେ ଜଣକୁ ଭଲ ପାଉଛ, ତମେ କାହାକୁ ଖରାପ ପାଉଥିବ ନା ନାଇଁ? ତେଣୁ ନାତ୍ମୀୟ ନ ପରଶ୍ଚାପି, ଯାହାର ନିଜର କେହି ନାହାନ୍ତି ତାର ପର ଆସିବ କୁଆଡୁ? ନ ଜନ୍ମ କର୍ମ ଏବ ଚ, ଯାହାର ଜନ୍ମ ନାହିଁ ତାର କର୍ମ ଆସିବ କୁଆଡୁ? ଏମିତିଆ ହଉଛି ଭଗବାନ। ତେଣୁ ଯାହାର କିଛି ନାହିଁ ତାର ଆବଶ୍ୟକତା କଣ ଅଛି? ଯାହାର କିଛି ନାହିଁ ତାର ଆବଶ୍ୟକତା କଣ ଅଛି? ଯାହାର କିଛି ଅଛି, ସଂସାର ଯାହାର ଅଛି, ସମ୍ପତ୍ତି ଯାହାର ଅଛି, ସନ୍ତାନ ଯାହାର ଅଛନ୍ତି, ଘର ଯାହାର ଅଛି, ଯାହାର କିଛି କିଛି ଅଛି ତାର ଆବଶ୍ୟକତା ରହିଛି। ଅତଏବ ଭଗବାନଙ୍କର ତ କିଛି ନାହିଁ ଆମେ ପ୍ରମାଣ ପାଇଲେ, ତେବେ ତାଙ୍କର ଜନ୍ମ ହେବା ଆବଶ୍ୟକତା କାହିଁକି? ସନ୍ଥ ତୁଳସୀ କଲମ କଲେ, ସୋ କେବଳ ଭଗତ ନ ଶୁକ୍ଳ
ଶ୍ରୀ
କେବଳ ଭଗବାନ ପ୍ରଣତ ଅନୁରାଗୀ,
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ଅତଏବ ଭଗବାନ କେବଳ ଭକ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଜନ୍ମ ହୁଏ, ଆଉ କୌଣସି ଭଗବାନଙ୍କର ଇଚ୍ଛା ନଥାଏ।
ଜୟ।
ଅତଏବ ଭକ୍ତ ବାନ୍ଧବ ପ୍ରଭୁ ପରବ୍ରହ୍ମ ଭଗବାନ ଭକ୍ତର ହିତ ପାଇଁ, ଭକ୍ତର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଜନ୍ମ ହୁଅନ୍ତି ଏବଂ ତାଙ୍କର ଇଚ୍ଛା ବେଳେ ବେଳେ ଜନ୍ମ ହୁଅନ୍ତି। କାହିଁକି ନା ଆପଣ ଯେମିତି ଛୋଟ ପିଲାମାନଙ୍କ ସାଙ୍ଗରେ ବେଳେ ବେଳେ ଖେଳନ୍ତି ନା ନାହିଁ? ବାପ ହିସାବରେ ଛୋଟ ପିଲା, ସିଏ ନା ଆପଣଙ୍କ ଭାଷା ବୁଝୁଛି ନା ସେ ଭାଷା କହୁଛି, ତଥାପି ତାକୁ ଆମେ ଖେଳଉଥାଉ। କାହିଁକି? ଆମେ କିଛି ଆନନ୍ଦ ପାଉ। ଭଗବାନ ତ ସେମିତି ଆମର ବାପା ବୋଲି ଆମେ ମାନି ନେଇଛେ କି ନାଇଁ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଇ ଅନୁସାରେ ମାନି ନେଇଛେ କିଏ କାହାର ବାପା କିଏ? ଆମେ ଡାକୁଛେ କାହାକୁ? ଭଗବାନଙ୍କୁ। ଭଗବାନଙ୍କୁ ଆମେ ଡାକୁଛେ ନା? କିନ୍ତୁ ଭଗବାନ କାହିଁ କହନ୍ତି ମୋର ଏଗୁଡ଼ା ନାହିଁ? ଆମେ ଭଗବାନଙ୍କୁ କହୁଛେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କିନ୍ତୁ ଭଗବାନ କହୁଛନ୍ତି ମୋର ଏଗୁଡ଼ାକ।
ଦଶରଥଙ୍କ ଘରେ କାହିଁକି ଜନ୍ମ ହେଇଥାନ୍ତେ? ବୋପା କିଏ ସେ? ଭକ୍ତ ନା ଭଗବାନ? ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଅତଏବ ସେଇ ଭଗବାନ କେବଳ ଭକ୍ତର ହିତ ପାଇଁ ପ୍ରଭୁ ଜନ୍ମ ଗ୍ରହଣ କରନ୍ତି।
ଜୟ।
ଏବଂ ତିନିଟା ଭକ୍ତକୁ ଯେତେବେଳେ କଷ୍ଟ ପଡ଼ିଲା, ଚତୁଃସନକ ଅଭିଶାପ ଯେତେବେଳେ ଦେଲେ, କହିଲେ ନାଇଁ, ତିନି ଅବତାରରେ ମୁଁ ତମକୁ ଉଦ୍ଧାର କରିବି। ପ୍ରଥମ ହିରଣ୍ୟକଶିପୁ, ଦ୍ୱିତୀୟ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଶାଲ୍ବ ଶିଶୁପାଳ। ଏ ତିନି ଜଣ କଣ? ଏ ତିନିଟା ଆମ ଭିତରେ ପୂର୍ଣ୍ଣ ହେଇକି ଅଛି। କଣ ପୂର୍ଣ୍ଣ ହେଇକି ଅଛି ନା, ଲୋଭର ପ୍ରତୀକ ହେଲେ ହିରଣ୍ୟକଶିପୁ। ହିରଣ୍ୟ କଶ୍ୟପ, ହିରଣ୍ୟ ଅର୍ଥାତ ସୁନା, ସୁନା ସେଜ, ସେ ବୋଲେ ସେଜ, ଅର୍ଥାତ ଯେତେକ ଭୋଗୀ ଲୋକ ସେମାନେ ହଉଛନ୍ତି ହିରଣ୍ୟକଶିପୁ। ଆଉ ଲୋଭୀ ଲୋକ କିଏ ସେ ନା ହିରଣ୍ୟାକ୍ଷ, ହିରଣ୍ୟ ଅକ୍ଷ। ସୁନାକୁ ଯିଏ ଭଲ ପାଏ, ଦିଟାକୁ ଦେଖିକି ତ ଆମେ ଭଲ ପାଉନା। କଣ କଣ? ଗୋଟେ ହଉଛି କାମିନୀ, ଗୋଟେ ହଉଛି କାଞ୍ଚନ। ଏଇ ଦିଟା ଭଗବାନଙ୍କ ପାଖକୁ ଯିବାର ବାଟ ବନ୍ଦ କରିଦିଅନ୍ତି। ଏଇ ଦିଟା ହଉଛନ୍ତି ଗେଟ୍ କିପର। ସୁନା ଦେଖିଲେ ଏବଂ ନାରୀ ଦେଖିଲେ ଏଇ ଦିଟା ହିଁ ଭଗବାନଙ୍କ ଆଡ଼କୁ ଯିବାଟା ବନ୍ଦ ହେଇଯାଏ। ତେଣୁ ଏଇ ଦିଟା ମାରିବା ଭାରି କଷ୍ଟ। କିଏ? ଗୋଟେ ହଉଛି ଭୋଗ, ଗୋଟେ ହଉଛି କଣ? ଲୋଭ। ଲୋଭ କେବେ ଭାଇ ମରିବ ନାହିଁ। ସେ ଦେଖୁନାହାନ୍ତି, ଆମ ଭିତରେ ଲୋଭ ମଲାଣି କି? କାଲି ଆମ ଭିତରେ ବି ବହୁତ ଲୋକ ଥିବେ, କିଛି ଏମିତି ଇଏ ଆସ୍ତି ବାଡ଼ି ନଥିବ, ସମ୍ପତ୍ତି ନଥିବ, କୌଣସି ଘରଦ୍ୱାର ନଥିବ, କିନ୍ତୁ ଆଜି କୋଟିପତି। ମନରୁ କେବେ ସେଟା ମଲାଣି? ତେଣୁ ବାରମ୍ବାର ଭଗବାନ ଜନ୍ମ ହଉଛନ୍ତି ଲୋଭକୁ ଆଉ ଭୋଗକୁ ମାରିବା ପାଇଁ। ଯେତେ ଭୋଗୀ, ଯେତେ ଭୋଗୀ, ସେତିକି ଲୋଭୀ। ଅତଏବ ତାକୁ ମାରିବା ପାଇଁ ଭଗବାନଙ୍କୁ ଦିଟା ଅବତାର ନେବାକୁ ପଡ଼ିଲା ନା ନାଇଁ? ଗୋଟିଏ ଅବତାର ନେଲେ ବରାହ ଅବତାର, ଆଉ ଗୋଟିଏ ଅବତାର ଦେଲେ ନୃସିଂହ ଅବତାର। ଦିଟା ପଶୁ ଅବତାର ନେଇକି ଭଗବାନ ମାରିଲେ। କାହାକୁ ମାରିଲେ? ଲୋଭକୁ ମାରିଲେ ଆଉ ଭୋଗକୁ ମାରିଲେ। ତାପରେ ଦ୍ୱିତୀୟ ଅବତାର ନାମ ଅବତାର ନେଲେ। କୋଉଥିପାଇଁ? କାହାକୁ ମାରିବା ପାଇଁ ନା କାମକୁ ମାରିବା ପାଇଁ। କାମ ହଉଛି କିଏ ସେ? ରାବଣ। ଆରେ ତୁ ତ ତ୍ରିପୁର ବିଜୟୀ, ସଂସାରରେ ବହୁତ ସ୍ତ୍ରୀ ତୋ ପାଖରେ ଅଛନ୍ତି, ସେସବୁ ଭଗବାନଙ୍କ ସ୍ତ୍ରୀ ସୀତାକୁ ନେବାକୁ ଇଚ୍ଛା କଲା। କେଡ଼େ ବଡ଼ କାମୀ କି ନାଇଁ? କାମୀ ମନରୁ କେବେ କାମ ବାସନା ମରିବ ନାହିଁ। ତେଣୁ ଆମ ଭିତରେ ଯୋଉ କାମ ବାସନା ଅଛି, ମରୁଛି କେବେ ହେଲେ? ତେଣୁ ଭଗବାନ ଏଇଥିପାଇଁ ଜନ୍ମଗ୍ରହଣ କରନ୍ତି। ଅତଏବ କାମ ଗଲା। ତାପରେ ହଉଛି କ୍ରୋଧର ପ୍ରତୀକ କିଏ ହଉଛନ୍ତି? ଶାଲ୍ବ, ଶିଶୁପାଳ। ଏଇ ଦିଟାକୁ କଣ କଲେ ନା ଚକ୍ରରେ ଛେଦିବା ପର୍ଯ୍ୟନ୍ତ ଗଲା। କେତେ ଭୁଲ କରୁଛୁ, କରେ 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 କରେ, କିନ୍ତୁ ଭଗବାନ କାହାକୁ ମାରନ୍ତିନି। କଣ କରନ୍ତି? ଉଦ୍ଧାର କରନ୍ତି। ସତ୍ୟ ଉଦ୍ଧାର କରନ୍ତି? ପ୍ରଶ୍ନ ବେଳେ ବେଳେ ଆସୁଛି ନା ନାଇଁ? ଭଗବାନ ଉଦ୍ଧାର କରୁଛନ୍ତି ନା ମାରୁଛନ୍ତି? କେମିତିଆ? ଆମେ ଭାବୁଛୁ ମାରୁଛନ୍ତି ବୋଲିକି। ଆରେ ଚକ୍ରରେ ମାରିଲେ, ଧନୁଶରରେ ମାରିଲେ, ନଖରେ ମାରିଲେ, ତେବେ ଭଗବାନ ମାରନ୍ତି କେମିତିଆ? ଭଗବାନ କେମିତି ମାରନ୍ତି ନା ଉଦ୍ଧାର କରିବା ପାଇଁ। ଭଗବାନଙ୍କର କେବଳ ଉଦ୍ଧାର ଶକ୍ତି ଅଛି, ମାରିବା ଶକ୍ତି ନାହିଁ। ବାପ ଯେମିତି ସନ୍ତାନକୁ ଭଲ ପାଏ, ଭଗବାନ ଏମିତି ଭଲ ଭଲ ପାଆନ୍ତି। ଯେମିତି ଆପଣଙ୍କ ପୁଅ ଯଦି କୌଣସି ରୋଗରେ ଆକ୍ରାନ୍ତ ହେଲା, ଆପଣ ଜମିବାଡ଼ି ବିକିକି ଡାକ୍ତରଖାନାକୁ ଯାଆନ୍ତି ତାକୁ ଭଲ ଚିକିତ୍ସା କରିବା ପାଇଁ। ତାକୁ କଷ୍ଟ ହଉ ପଛକେ ଚିକିତ୍ସା କରିବା ଆପଣଙ୍କର ଯେମିତି ଧର୍ମ, ସେମିତି ଜୀବ ଯେତେବେଳେ କୁପଥଗାମୀ ହେଇଯାଏ, ଭଗବାନ ତାଙ୍କୁ ଦଣ୍ଡ, ବହୁତ ଏଇଟା ପାପ କଲାଣି, ତାକୁ ଉଦ୍ଧାର କରିବା ମୋର ଧର୍ମ। ବାପ ମନରେ କେବେଳେ କ୍ରୋଧ ଆସେ କି ନାହିଁ, ମୋ ପୁଅଟା ଦୁଷ୍ଟ ହେଇଛି, ମରିଯାଉ ବୋଲି କହିଦିଏ ପାଟିରେ, କିନ୍ତୁ ହୃଦୟ ଭିତରେ ନଥାଏ। ସେଇ ପୁଅ ମଲା ସେ ପୁଣି ବୋପା ଆଗରୁ ଧାର ଧାର ଲୁହ ବହିଯାଏ। ଇଏ ହଉଛି ବୋପାର ହୃଦୟ। ଅତଏବ ସେଇଥିପାଇଁ ଭଗବାନ ଶାଲ୍ବ ଶିଶୁପାଳକୁ ଉଦ୍ଧାର କଲେ ଏବଂ ତାଙ୍କଠୁ ଜନ୍ମ ହେଲା କିଏ ସେ? ପ୍ରହ୍ଲାଦ ପରମ ଭକ୍ତ। ପ୍ରହ୍ଲାଦ ଶିକ୍ଷା ଦେଇଦେଲେ, ରେ ଜୀବ, ତୁ ସଂସାର ସମ୍ପତ୍ତିକି ଭଲ ପାଉଛୁ, ମୋ ପାଟିକି କଣ ତୋର ବେଶୀ ସମ୍ପତ୍ତି ଅଛି? ସମ୍ପତ୍ତି ବେଶୀ ଅଛି? ହିରଣ୍ୟକଶ୍ୟପ ବେଶୀ ସମ୍ପତ୍ତି କାହାର ଅଛି? ମୋ ବୋପାଠୁ ତମର ବେଶୀ ସମ୍ପତ୍ତି ନାହିଁ। ମୋ ବୋପାଠୁ ତମେ କେବେ ହେଲେ ବଳୁଆ ନୁହଁ ଯେ ଭଗବାନଙ୍କ ସହିତ ଯୁଦ୍ଧ କରିକି ତାଙ୍କୁ ନୟାନ୍ତ କଲା ବାଲା। ତେଣୁ ତୁ କେତେ ସମ୍ପତ୍ତିର ଅଧିକାରରେ, କେତେ ସମ୍ପତ୍ତିର ତୁ ଅଧିକାରୀ ହେଇଛୁ, କେତେ ସମ୍ପତ୍ତି ତୋର ଅଛି? ତେଣୁ ଯାବତ ମୃତ୍ୟୁ ଅଛି।